ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣମାନଙ୍କ ମଧ୍ୟରେ ଥିବା ଅହଙ୍କାରକୁ ନିଶ୍ଚୟ ଦୂର କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। ଥରେ ଗୋଟେ ଛୋଟ ସହର, ଏଇ ଛୋଟ ସହରରେ ଜଣେ ଚିତ୍ରଶିଳ୍ପୀ ବାସ କରୁଥିଲେ। ଚିତ୍ରଶିଳ୍ପୀ ଜଣକ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିଲେ ଆଉ ବଜାରକୁ ଯାଇ ସନ୍ଧ୍ୟାରେ 500 ଟଙ୍କା ମୂଲ୍ୟରେ ସେ ଚିତ୍ରକୁ ବିକ୍ରି କରୁଥିଲେ। ଏମିତି ଅନେକ ଦିନ ଯିବା ପରେ ଶିଳ୍ପୀ ଜଣକ ଚିନ୍ତା କଲେ, ମୋ ଜୀବନ ତ କଟିଗଲାଣି ଏ ଚିତ୍ର ବିକ୍ରି କରି କରି, ମୁଁ ସମୟର ଶେଷ ସୋପାନରେ, ଜୀବନର ଶେଷ ସମୟରେ ମୁଁ ଉପନୀତ ହେଲିଣି। ଏ ଚିତ୍ର ମୁଁ ମୋ ପିତାଙ୍କ ପାଖରୁ ଶିଖିଥିଲି, ଆଉ ଯଦି ମୋ ଛୋଟ ପୁଅକୁ ମୁଁ ଚିତ୍ର ଆଙ୍କିବା ଶିଖାଏ, ସେ ବି ଭଲ ଦୁଇ ପଇସା ରୋଜଗାର କରିପାରିବ। ତା ଆମ ପାରିବାରିକ ଯେଉଁ ବୃତ୍ତି ଅଛି, ଆମ ପରିବାର ଯେଉଁ ବୃତ୍ତି ଯାହା ମୁଁ ମୋ ବାପାଙ୍କ ପାଖରୁ ଶିଖିଥିଲି, ତାହାକୁ ଯଦି ମୁଁ ମୋ ଛୋଟ ପୁଅକୁ ଶିଖାଏ, ତାହେଲେ ସେ ନିଜ ଜୀବନର ଗୁଜୁରାଣକୁ ମେଣ୍ଟେଇବା ସହିତ ଗୋଟିଏ ଭଲ ଚିତ୍ରଶିଳ୍ପୀ ହେଇପାରିବ। ଏ ଆଶା କରି ଦିନେ ପୁତ୍ରକୁ ପାଖକୁ ଡାକିଲେ, କହିଲେ, ବାପାରେ, ତୁମେ ଆଜିଠୁ ଚିତ୍ର ଶିଖିବା ଆରମ୍ଭ କର। ଏଇଟା ଆମ କୌଳିକ ବୃତ୍ତି। ମୁଁ ମୋ ବାପାଙ୍କ ପାଖରୁ ଚିତ୍ର ଆଙ୍କିବା ଶିଖିଥିଲି, ଆଉ ତୁମେ ମଧ୍ୟ ମୋ ପାଖରୁ ଚିତ୍ର ଶିଖ। ଅତି ଖୁସିରେ ସାନ ପୁଅଟି କହିଲା, ବାପା, ମୁଁ ଆଜିଠାରୁ ତୁମ ପାଖରେ ଚିତ୍ରଶିଳ୍ପୀ। ଧୀରେ ଧୀରେ ତାଙ୍କର ଛୋଟ ପୁଅ ମଧ୍ୟ ଚିତ୍ର କରିବା ଆରମ୍ଭ କଲା। ଆଉ ଗୋଟିଏ ଦିନ ପୁଅ ଆଙ୍କିଥିବା ଚିତ୍ରକୁ ନେଇ ବଜାରରେ 100 ଟଙ୍କାରେ ବିକ୍ରି କରି ଆସିଲା। ବାପା ବହୁତ ଖୁସି ହେଲେ। କିନ୍ତୁ ବାପାଙ୍କ ଖୁସି ସିନା ଥାଏ, କିନ୍ତୁ ପୁଅ ଭିତରେ ଖୁସି ନଥାଏ। କାହିଁକି? ପୁଅ ଚାହୁଁଥାଏ ମୁଁ ବାପାଙ୍କ ଭଳିଆ ଚିତ୍ର କରିବି। ଏମିତି ଅନେକ ଦିନ ଗଲା ପରେ ପୁଅର ଶିଖିବାରେ ଆହୁରି ଇଚ୍ଛା ଲାଗିଲା। ବାପା ମଧ୍ୟ ପୁଅକୁ ଶିଖେଇବା ପାଇଁ ଲାଗିଲେ। କିଛି ଦିନ ଗଲା ପରେ ପୁଅ ତାର ଚିତ୍ରକୁ 200 ଟଙ୍କାରେ ବିକ୍ରି କରିଲା। ବାପା ଆହୁରି ଖୁସି ହେଲା, କିନ୍ତୁ ପୁଅ ଭିତରେ ଖୁସି ନଥାଏ। ପୁଅ ଚାହୁଁଥାଏ ଆହୁରି ଭଲ ଶିଖିବ। ପୁଣି କିଛି ଦିନ ଶିଖିଲା ପରେ ପୁଅ 200 ଟଙ୍କାରେ ବିକ୍ରି କରୁଥିବା ଚିତ୍ରକୁ ଦିନେ 300 ଟଙ୍କାରେ ବିକିଲା। ବାପା ଆହୁରି ଖୁସି ହେଲା। କିଛି ଦିନ ଗଲା ପରେ ପୁଅ 400 ଟଙ୍କାରେ ଚିତ୍ର ବିକିଲା। ବାପା ଆହୁରି ଖୁସି ହେଲା। ପୁଅ ଭିତରେ ଶିଖିବାର ଇଚ୍ଛା ଦେଖି ବାପା ଆହୁରି ଖୁସି ହେଲା କି ମୋ ପୁଅ ଚାହୁଁଛି ଆହୁରି ଶିଖିବ। ତ ଏମିତି ଦିନ ଆସିଲା, ପୁଅର ବି ଫଟୋ 100 ଟଙ୍କାରେ ବିକ୍ରି ହେଲା। ପୁଅର 100 ଟଙ୍କାରେ ବିକ୍ରି ହେଉଥିବା ଫଟୋ 500 ଟଙ୍କାରେ ବିକ୍ରି ହେଲା। ଆଉ ବାପା ଅଧିକ ଖୁସି ହେଲା, କିନ୍ତୁ ପୁଅ ଭିତରେ ଖୁସି ନଥାଏ। ପୁଅ ଚାହୁଁଥାଏ ମୁଁ ବାପାଙ୍କ ଠାରୁ ଆହୁରି ଭଲ ଚିତ୍ର ଆଙ୍କିବି। ବାପା ମଧ୍ୟ ନିଖୁଣ ଭାବରେ ପୁତ୍ରକୁ ଚିତ୍ର ଆଙ୍କିବାର କଳା ଶିଖଉଥାନ୍ତି। ଏମିତି ଏକ ଦିନ ଆସିଲା, ଯେଉଁଦିନ ପୁଅର ଚିତ୍ର 1000 ଟଙ୍କାରେ ବିକ୍ରି ହେଲା। ଆଉ 1000 ଟଙ୍କାରେ ବିକି ସାରିବା ପରେ ପୁଅ ଖୁସିରେ ନାଚି ନାଚି ଘରକୁ ଫେରିଲା। ଆଉ ବାପା ଡାକିଲା, କହିଲା, ଆ, ମୁଁ ତତେ ଆଜି ସବୁଠୁ ସୁନ୍ଦର ଚିତ୍ର ଆଙ୍କିବାର କଳା ଶିଖେଇବି। ପୁଅ କହିଲା, କ'ଣ ହେଲା, ତମେ ମୋତେ ଶିଖେଇବ? ତମର ବା ଚିତ୍ର 500 ଟଙ୍କାରେ ବିକ୍ରି ହେଉଥିଲା, ମୁଁ ବା ଆଜି ଏତେ ସୁନ୍ଦର ଏତେ ସୁନ୍ଦର ଚିତ୍ରଶିଳ୍ପୀ ହେଇଯାଇଛି ଯେ ଲୋକମାନେ ମୋ ଚିତ୍ରକୁ 1000 ଟଙ୍କାରେ କିଣୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା, କହିଲା, ବାପାରେ, ନିଜର ପିତା କହୁଛି ନିଜର ପୁତ୍ର, କହିଲା, ବାପାରେ, ଏଇ ପ୍ରଶ୍ନ ଦିନେ ମୋ ଭିତରେ ଆସୁଥିଲା, ଆଉ ମୋ ବାପା ତାଙ୍କର ଚିତ୍ରକୁ ମାତ୍ର 200 ଟଙ୍କାରେ ବିକିଥିଲେ। ମୁଁ ଯେଉଁଦିନ 500 ଟଙ୍କାରେ ଚିତ୍ର ବିକିଲି, ମୋ ବାପା ମୋତେ ଡାକିଲେ ଚିତ୍ର ଶିଖିବା ପାଇଁ। କିନ୍ତୁ ମୁଁ କହିଲି, ତମେ ତ 200 ଟଙ୍କାରେ ତମ ଚିତ୍ର ବିକ୍ରି ହେଉଛି, ମୁଁ ତ ତମଠୁ ବଡ଼ ଶିଳ୍ପୀ ହେଇଗଲିଣି। ସେଇଦିନ ଠାରୁ ମୋ ଚିତ୍ର ସେଇ 500 ଟଙ୍କାରେ ରହିଗଲା। ମୁଁ ମୋ ଜୀବନରେ ଆଉ ଆଗକୁ ବଢ଼ିପାରିଲିନି। ଆଜି ତୋର ଚିତ୍ର ଯେଉଁ 1000 ଟଙ୍କାରେ ବିକ୍ରି ହେଇଛି, ତୁ ଯେଉଁ ଗର୍ବରେ ଉତ୍ଫୁଲ୍ଲିତ ହେଉଛୁ, ଯଦି ଏ ଅହଙ୍କାରକୁ ତୁ ନିଜ ଭିତରେ ନ ଚାପିବୁ, ଏଇ ଅହଙ୍କାର ଦ୍ୱାରା ତୁ ଆଉ ଆଗକୁ ବଢ଼ିପାରିବୁନି। ତୁ ଜୀବନ ସାରା, ମୁଁ ଯେମିତି ଜୀବନ ସାରା 500 ଟଙ୍କାରେ ଚିତ୍ର ବିକୁଥିଲି, ତୁ ମଧ୍ୟ ସେମିତି ଜୀବନ ସାରା 1000 ଟଙ୍କା ଭିତରେ ରହିଯିବୁ, ଆଗକୁ ବଢ଼ିପାରିବୁନି। ହେ ସଜ୍ଜନ ମାନେ, ଆପଣମାନଙ୍କ ଭିତରେ ଇଏ ସୂକ୍ଷ୍ମ ଅହଙ୍କାର କେବେ ନ ରହୁ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଆଜି ସମାଜରେ ଯାହା ହେଉଛି ସବୁ ପ୍ରକୃତି ତାର ଗୁଣ କର୍ମ ଦ୍ୱାରା କରୁଛି, କିନ୍ତୁ ଅହଙ୍କାରୀ ମୂର୍ଖ ମଣିଷ କହୁଛି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଅହଙ୍କାରୀ ମୂଢ଼ ମଣିଷ ଆଜି କହୁଛି ସବୁ ମୁଁ କରୁଛି, ଘର ମୁଁ କଲି, ଗାଡ଼ି ମୁଁ କଲି, ଏଇଟା ମୁଁ କଲି, ସେଇଟା ମୁଁ କଲି, ଆମେ କିଛି କରୁନୁ। ସେଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ, କରି କରାଉ ଥାଉ ତୁହି ତୋ ଅନ୍ୟ ଗତି ନାହିଁ। ସବୁ ପ୍ରକୃତି କ୍ରିୟମାଣାନି, ଭଗବାନଙ୍କ ଦ୍ୱାରା ସୃଷ୍ଟି, ପ୍ରକୃତି ସବୁ କରୁଛି, ଆମେ ନିମିତ୍ତ ମାତ୍ର।
କେହି ରହି ନାହିଁ, ରହିବେ ନାଇଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ସମସ୍ତେ ନିଜ ନିଜର ଅଭିନୟ ସରିଗଲା ପରେ କେହି ନେଇକିରି ଯିବେନି, ସମସ୍ତେ ଛାଡ଼ିକିରି ଯିବେ। ତେଣୁକରି ଏ ଛାଡ଼ି ଯାଉଥିବା ଜିନିଷ ଉପରେ କେବେ ଆପଣମାନେ ଅହଙ୍କାର କରନ୍ତୁ ନାହିଁ। ଭଗବାନ ସବୁ ସହନ୍ତି, କିନ୍ତୁ କାହାର ଅହଙ୍କାର ସହନ୍ତିନି। ହେ ସଜ୍ଜନମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, କେବେ ନିଜର ଜ୍ଞାନକୁ ନେଇ, ନିଜର ପଦବୀ ପ୍ରତିଷ୍ଠା କୀର୍ତ୍ତିକୁ ନେଇ କେବେ ଅହଙ୍କାର କରନ୍ତୁ ନାହିଁ। କାହିଁକି ଏହି ଅହଙ୍କାର ହିଁ ଆପଣଙ୍କୁ ଦିନେ ଦୁଃଖ ଆଉ ଦୁର୍ଦ୍ଦଶାରେ ପହଞ୍ଚାଇବ। ଆପଣମାନଙ୍କର ମଙ୍ଗଳ କାମନା କରି ଇଏ ସେବକ ନମସ୍ତେ, ଜୟ ଜଗନ୍ନାଥ। ଯଦି ମୋ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ବିନମ୍ର ନିବେଦନ। ଜୟ ଜଗନ୍ନାଥ।